ତମ ଝିଅର ଇଜ୍ଜତ ନେଇ ତାକୁ ପୋଡ଼ି ଦେଇଛନ୍ତି। ତମେ ବି ସେମାନଙ୍କୁ ସେମିତି ଦଣ୍ଡ ଦେବ।
ମୋ ଝିଅ କ'ଣ କହିଲା ଶୁଣିଲେ ତ ମ୍ୟାଡ଼ାମ? ସେ ଅପରାଧୀମାନେ ଦଣ୍ଡ ନ ପାଇଲେ ମୋ ଝିଅର ଆତ୍ମା କେବେ ହେଲେ ଶାନ୍ତି ପାଇବନି, କେବେ ନୁହଁ, କେବେ ନୁହଁ।
ୟେସ୍, ମନେ ପଡ଼ିଗଲା।
କ'ଣ ମନେ ପଡ଼ିଲା ମ୍ୟାଡ଼ାମ୍?
ସେ ଗୁଣ୍ଡାମାନଙ୍କୁ ମୁଁ ଯୋଉଠି ଦେଖିଥିଲି ସେ କଥା ମନେ ପଡ଼ିଲା।
ଯେଉଁ ଗୁଣ୍ଡାମାନେ ସୁଜାତାକୁ ବଳାତ୍କାର କରି ନିଆଁ ଲଗାଇ ଦେଇଥିଲେ, ସେଇ ଗୁଣ୍ଡା କଥା କହୁଛନ୍ତି ତ ମ୍ୟାଡ଼ାମ୍?
ହଁ, ମୁଁ ସେଇ ଗୁଣ୍ଡାମାନଙ୍କ କଥା କହୁଛି। ମୋତେ ଏବେ ଜଲ୍ଦି ଯାଇ ସେ ଜାଗା ଉପରେ ପହଞ୍ଚିବାକୁ ହେବ। ତମେ ଅଭିଜିତ ବାବୁଙ୍କୁ କଲ୍ କର, ସେ ଏଇଠିକି ଆସିଲା ପରେ ତମେ ମୋତେ କଲ୍ କରିକି ଆସ।
Okay madam.
ମୁଁ ଆସୁଛି। ହଁ, ସୁଜାତାଙ୍କ ମୃତ୍ୟୁ କଥା ଯେମିତି କେହି ନ ଜାଣନ୍ତି, ଏ ବିଷୟରେ ମୁଁ DIG ମ୍ୟାଡ଼ାମଙ୍କ ସହିତ କଥା ହେଇଯିବି।
Okay madam.
ଆଉ ହଁ, ଆଉ ରହିଲା ପୋଲିସ ଫୋର୍ସ ପଠାଇବା କଥା, ସେ ବିଷୟରେ ମୁଁ ମେସେଜରେ କଥା ହେଇଯିବି। ମୁଁ ଆସୁଛି।
ହ୍ୟାଲୋ।
ଓହୋ ବାବା, ସେ ଦିଟା କୁଆଡ଼େ ଗଲେ? ତାକୁ ଫୋନ କରୁଛ ନା ନାଇଁ?
ଗଦିଗନ ଧା, କୁଆଡ଼େ ଗଲେ କେଜାଣି ସେ ଦିଟା। ମରିଗଲେ ଭଲ ହୁଅନ୍ତା ବା। ଏତେ ବୁଝାସୁଝା କରି କହିଲା ପରେ ବି କିଛି ଲାଭ ହଉନି।
ଆବେ ତମେ ଦିଟା ହଁ କରି କ'ଣ ଅନେଇଛ? ଜଲ୍ଦି ଯାଇକି ଦେଖ ସେ ସନା ଶଙ୍କର କୋଉଠି ରହିଲେ। ସେମାନେ ଯଦି ଫସିବେ ତାହେଲେ ଆମେ ସମସ୍ତେ ତାଙ୍କ ସହିତ ଫସିବା।
ଆରେ ଶୀଘ୍ର ଯାଇକି ଦେଖ ସେ ଦିଟା କୁଆଡ଼େ ଗଲେ।
ହେଲେ ବୁଲାବୁଲି କେତେ ମାନେ ଆଉ ଟିକେ ମଜା ହେଇଥାନ୍ତା। ଆଉ ତୁ ତ କହିଲୁ ପଳେଇ ଆସିବା ବୋଲି ଆଉ।
ମୋ କୁଳନନ୍ଦନ ଦି ଜଣ ଯାକ ଆସିଗଲ। ଆସ ଆସ ଆସ। ବାପ, ବୁଟୁ, ଜିନ୍ ପ୍ୟାଣ୍ଟ, ସାର୍ଟ, ଦେଖିଆ ଦେଖିଆ ମୁହଁଟା ଦେଖିଆ। ହଁ, ପୁରା ଚିକଣ ଲାଗୁଛି। ଆଉ ଚହଟକୁ ଯିବା। ଦେଖିଆ। ହଁ ହଁ ହଁ। ଓହୋ, ଏପଟେ କଲି ସାଇଜ ପୁରା ଛାଟି ପକେଇ ଯିବା କଲି। ଏପଟେ ନିଶ। ତମମାନଙ୍କର ମୁଣ୍ଡରେ କିଛି ବୁଦ୍ଧି ନାହିଁ ବୋଧେ। କାଲି ରାତିରେ ଏତେ ବଡ଼ ଘଟଣା ଘଟେଇଲ, ଆଜି ସକାଳୁ ବୁଲିବା ପାଇଁ ପଳେଇଲ। ଏ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇଛି, ଗୋବର। ଦେଖ ଦେଖ, ଖବରକାଗଜରେ କେମିତି କେଡ଼େ ବଡ଼ ବଡ଼ ଫଟୋ ବାହାରିଛି ତମର। ହେ, ଯଦି ତମମାନଙ୍କୁ ପୋଲିସ ଦେଖି ଦେଇଥାନ୍ତା କ'ଣ ହେଇଥାନ୍ତା? ସେଇ ଜାଗାରେ ସୁଟ୍ କରିଦେଇଥାନ୍ତା, ମାରିଦେଇଥାନ୍ତା ତମମାନଙ୍କୁ। ଚାଲ ଭାଇ ଚାଲ।
ଆବେ ମୂର୍ଖ, ତମ ଦିଟାଙ୍କ ବେଳା ଭଲ, ତମକୁ ବାହାରେ କେହି ଲୋକ ଦେଖିନାହାନ୍ତି, ନହେଲେ ପିଟି ପିଟି ମାରି ଦେଇଥାନ୍ତେ। ତମ ଦିଟାଙ୍କ ପାଇଁ ଆମର ଏଠି ବ୍ଲଡ ପ୍ରେସର ବଢିଗଲାଣି।
ଶୁଣ, ତମେ ଦି ଜଣ କିଛି ଦିନ ପାଇଁ ବର୍ତ୍ତମାନ ଆଡ୍ଡା ଭିତରେ ଲୁଚିକି ରୁହ। ତମମାନଙ୍କ ପାଇଁ ବାହାରକୁ ଯିବା ପୁରାପୁରି ବନ୍ଦ ବର୍ତ୍ତମାନ। ଆଉ ମୋ ମୁହଁକୁ ଚାହୁଁଛ କ'ଣ? ଯାଅ।
ହେଲେ ବାବା।
ତାହେଲେ ଫାହେଲେ କିଛି ନାହିଁ, ଯେତିକି କୁହାଯାଉଛି ସେତିକି କର, ଯାଅ।
ଠିକ ଅଛି।
ଆଉ ତମେ ଦି ଜଣ ଅତି କମରେ ଗୋଟେ ସପ୍ତାହ କୋଉଠି ଲୁଚିକି ରୁହ, ଆଉ ଯେପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ କେହି ବି ବାହାରକୁ ବାହାରିବନି। କମ୍ ସେ କମ୍ ଗୋଟେ ସପ୍ତାହ ଯାଅ। ଗୋଟେ ସପ୍ତାହ ପରେ ଯେତେବେଳେ ଏ କେସ୍ଟା ଟିକେ ଥଣ୍ଡା ପଡ଼ିଯିବ, ତାପରେ ଧୀରେ ଧୀରେ ସମସ୍ତେ ବାହାରକୁ ବାହାରିବା।
ହଁ, ପୁଣି ଯେତେବେଳେ ଆମେ ସହରକୁ ବାହାରିବା ସେତେବେଳେ ସହରର ମାହୋଲକୁ ଆମେ ଗରମା ଗରମ କରିଦେବା। ବୁଝିପାରିଲ ତ ଭୀମା? ମୁଁ ଠିକ କହିଲି ନା? ଗତିଗନ ଥା।
ବାବା।
ମ୍ୟାଡ଼ାମ, କ'ଣ ହେଇଛି କି ହଠାତ୍ ଏଠିକି ଆସିଲେ?
ଭଲସେ ଦେଖ, ଏ ଦି ଜଣଙ୍କୁ ତୁ ଚିହ୍ନିଛୁ ନା ନାହିଁ?
ନାଇଁ ମ୍ୟାଡ଼ାମ, ମୁଁ ଏଇ ଦି ଜଣଙ୍କୁ ଚିହ୍ନିନି ବା କେବେ ଦେଖିନି।
ଜାଣିନୁ?
ନା ବା।
ତୁ ସତରେ ଚିହ୍ନିନୁ?
ସତ କହୁଛି ମ୍ୟାଡ଼ାମ, ମୁଁ ୟାକୁ ଚିହ୍ନିନି, ଜାଣିନି ବି।
ଚିହ୍ନିନୁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେତେ ଥର ପଚାରିଲେ ବି ସେଇ ଗୋଟିଏ ଆନ୍ସର ମୁଁ ଦେବି। ଆପଣଙ୍କ ମୁଣ୍ଡ ଛୁଇଁବିନି, ମୁଣ୍ଡ ଛୁଇଁବିନି।
ମିଛ କାହିଁ କହିଲୁ ବେ? ଆଁ, ମିଛ କାହିଁ କହିଲୁ? ମୁଁ ମୋ ଗୋଲୁକୁ ଯୋଉଦିନ ଖୋଜିବାକୁ ଆସିଥିଲି, ସେଦିନ ଏଇଠି ମୁଁ ଦେଖିଥିଲି ସେ ଦି ଜଣଙ୍କୁ। ମତେ ମିଛ କହିକି ଭୁଲେଇବାକୁ ଚେଷ୍ଟା ବି କରନି। ସେମାନଙ୍କୁ କୋଉଠି ଲୁଚେଇ ରଖିଛୁ ମତେ କହିଦେ।
ମ୍ୟାଡ଼ାମ ଦେଖନ୍ତୁ, ସତ କହୁଛି, ଜମାରୁ ବି ମିଛ କହୁନି। ମୁଁ ଦେବାଦେବୀଙ୍କ ରାଣ ଖାଇକି କହୁଛି, ମିଛ କହୁନି।
ତା ମାନେ ତୋ କହିବା କଥା ମୋ ଆଖି ଯାହା ଦେଖିଥିଲା ସେଇଟା ମିଛ ନାଇଁ?
ହଁ।
ଭଲରେ ଭଲରେ କହିଦଉଛି, ସେମାନଙ୍କୁ ଆମ ହାତରେ ଦେଇଦେ, ନହେଲେ ଚୁପ୍! ବେଶୀ ସିଆଣିଆ ହବା ପାଇଁ ଚେଷ୍ଟା କରନି ଭୀମ ସିଂ, ଟିକେ ଏପଟ ସେପଟ ହେଲେ ତୋ ଖପୁରି ଉଡ଼ିଯିବ।
ଏ ଇନ୍ସପେକ୍ଟର ଦୁର୍ଗା, ତୁ ବୋଧେ ଭୁଲି ଯାଉଛୁ, ତୁ ହଉଛୁ ଆମର ପୋଷା କୁକୁର। ପୋଷା କୁକୁର ହେଇକି ମାଲିକକୁ କାମୁଡ଼ିବାକୁ ଗୋଡ଼ଉଛୁ? ନାଇଁ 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 ନାଇଁ, ଏସବୁ ଠିକ ନୁହଁ, ଆଦୌ ବି ଠିକ ନୁହଁ।
ମନେ ରଖ ଭୀମ ସିଂ, କାଲି ରାତିରେ ସେ ମହିଳା କନେଷ୍ଟବଳ ସହିତ ଯାହା ଘଟିଲା, ତୁ କିମ୍ବା ତୋ ଦଳର କାହାର ବି ହାତ ଥିବ, ତାହେଲେ ମୁଁ ତମମାନଙ୍କୁ ଛାଡ଼ିବିନି।
ଗତିକନ ଥା, ଆଜି ଏ ଦୁର୍ଗା ଏମିତି ସାପ ଭଳିଆ ଫଁ ଫଁ କାହିଁକି ହଉଛି ମ? ଓହୋ, ବୁଝିଗଲି, ଏମିତି ଆକ୍ଟିଂ କଲେ ଆମେ ତାକୁ ଅଧିକା ଲାଞ୍ଚ ଦବୁ। ବହୁତ ଚାଲାକ ଅଛି ଏ ଦୁର୍ଗା।
ମ୍ୟାଡ଼ାମ, ଏମାନଙ୍କ କଥାକୁ ଜମା ବିଶ୍ୱାସ କରନ୍ତୁନି। ଆମେ ଆସିଛେ ମାନେ ଏ ଆଡ୍ଡାକୁ ଭଲକି ଖୋଜିକି ଯିବା।
ଠିକ ଅଛି ହରି, ତମେ ଆଡ୍ଡା ଭିତରେ ଯାଇ ଭଲ ଭାବରେ ଦେଖିନିଅ। ଯଦି ସେ ଅପରାଧୀ ନ ମିଳନ୍ତି ତାହେଲେ ଠିକ ଅଛି, ଯଦି ମିଳିଯାଆନ୍ତି ତାହେଲେ ଧକ୍କା ମାରି ମୋ ପାଖକୁ ନେଇ ଆସ। ତାପର କଥା ମୁଁ ବୁଝୁଛି।
Okay madam.
ଏ ବାବା, ତୁ ଭିତରକୁ ଯାଇପାରିବୁନି, ତୁ ସେଇଠି ଛିଡ଼ା ହୋ। ତମେ ଦିଟା ଏଇଠି ଚୁପଚାପ ଛିଡ଼ା ହୁଅ, ବୁଝିଲ?
ବଡ଼ମା, ଯେଉଁ ଲେଡି କନେଷ୍ଟବଳଙ୍କୁ ବଳାତ୍କାର କରି ପୋଡ଼ି ଦିଆଯାଇଛି, ସେ ଏବେ କେମିତି ଅଛନ୍ତି?
ହଁ, ଭଲ ଥିବେ। ଦୁର୍ଗା ସେଠିକି ଯାଇଛନ୍ତି, ସେ ମୋତେ ଖବର ଟାଇମ୍ ଟୁ ଟାଇମ୍ ଦେବେ।
ତମେ ଜାଣିଛ ବଡ଼ମା, ସେ ମହିଳା କନେଷ୍ଟବଳ ଜଣକ ମୋତେ ସାହାଯ୍ୟ କରିବା ପାଇଁ ସେଠି ଅଟକିଥିଲେ। ବିଚାରୀ ଯଦି ମୋ ପାଇଁ ସେଠି ଅଟକି ନଥାନ୍ତେ, ତାହେଲେ ତାଙ୍କର ଏମିତି ଅବସ୍ଥା ହେଇନଥାନ୍ତା।
ରିୟାମା, ଭଗବାନ ହେଉଛନ୍ତି ବଡ଼ ଲୋକ। ସେ ମହିଳା କନେଷ୍ଟବଳ ଜଣକ ତମ ପାଖରେ ଥିଲେ ବୋଲି ସିନା ତମର ଆଜି କିଛି ହେଲାନି।
ହଁ ଲାଲୁ ଅଙ୍କଲ, ତାଙ୍କରି ପାଇଁ ତ ମୁଁ ସେ ରାକ୍ଷସମାନଙ୍କ କବଳରୁ ବଞ୍ଚିଗଲି, ନହେଲେ ସେମାନେ।
ସେମିତି କୁହନି ରିୟାମା, ଭଗବାନ ତାଙ୍କୁ ବଞ୍ଚେଇ ଦିଅନ୍ତୁ, ସେ ଜଲ୍ଦି ଭଲ ହେଇଯାଆନ୍ତୁ।
ନୀଲୁ, ସେ ମହିଳା କନେଷ୍ଟବଳ କଥା ଶୁଣିକି ମୋର ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ସେଇ 14 ବର୍ଷ ପୁରୁଣା କଥା। ଏମିତି ନର ରାକ୍ଷସମାନେ ଆସିଥିଲେ ମୋ ଇଜ୍ଜତ ଲୁଟିବା ପାଇଁ। ଆଉ ମୁଁ ସେମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ନିଜ ଦେହରେ ନିଆଁ ଲଗେଇ ଦେଇଥିଲି। ହେଲେ ନୀଲୁ, ଏ ମହିଳା କନେଷ୍ଟବଳଙ୍କ ଜୀବନରେ ତ ଓଲଟା ହେଲା। ନର ରାକ୍ଷସମାନେ ତାର ଇଜ୍ଜତ ଲୁଟି ନେଲେ, ଆଉ ମନ ଶାନ୍ତି ହେଲା ପରେ ତା ଦେହରେ ନିଆଁ ଲଗେଇଦେଲେ। କେତେ ଦିନ ନୀଲୁ, ଆଉ କେତେ ଦିନ ଏମିତି ଚାଲିବ? ଏଇ ନର ରାକ୍ଷସମାନଙ୍କର କ'ଣ ଅନ୍ତ ଘଟିବନି?
ଘଟିବ ଇନ୍ଦୁଅପା, ନିଶ୍ଚୟ ଅନ୍ତ ଘଟିବ। ଘରେ ଘରେ ଯେଉଁ ପୁଅମାନେ ଜନ୍ମ ହେଉଛନ୍ତି, ସେମାନଙ୍କୁ ଯଦି ଶିକ୍ଷା ଦିଆଯିବ, ନାରୀମାନେ ହେଉଛନ୍ତି ଜାୟା, ଜନନୀ, ଭଗିନୀ, ସେମାନଙ୍କ ଇଜ୍ଜତ ଆମ ସମସ୍ତଙ୍କ ଇଜ୍ଜତ। ସେଇଦିନ ହିଁ ନର ରାକ୍ଷସମାନଙ୍କର ଅନ୍ତ ଘଟିବ, ନହେଲେ ତ ଅସମ୍ଭବ।
ହେଇଟି ପୋଲିସ ଭାଉଜ, ସେଭଳି ରାକ୍ଷସମାନଙ୍କ ପାଇଁ କ'ଣ କଠୋର ଦଣ୍ଡ ନାହିଁ?
ନୀଲୁ ଭାଉଜ, ତାଙ୍କୁ ଫାଶୀ ଦଣ୍ଡ ଦେଇଦେଉନ। ଗୋଟେ ଦୁଇଟାଙ୍କୁ ଫାଶୀ ହେଇଗଲେ ଏମିତି ଅପରାଧ ପୁରା କମିଯାଆନ୍ତା।
ହଁ ନୀଲୁ ଆଣ୍ଟି, ଏମିତି କଠୋର ପଦକ୍ଷେପ ନ ନେଲେ ସେମାନେ ଆଉ କାହାକୁ ମାନିବେନି। ନିଜର ମାନବିକତାକୁ ବି ଭୁଲି ଯାଉଛନ୍ତି। ଆଉ ଡେରି କରନ୍ତୁନି ନୀଲୁ ଆଣ୍ଟି, ସବୁ ଜିନିଷର ଗୋଟେ ସୀମା ଥାଏ। ଦିନକୁ ଦିନ ସେମାନେ କୁକର୍ମ କରି ତାଙ୍କ ସୀମା ଟପି ଯାଉଛନ୍ତି। ମୁଁ ତ କହିବି ତମେ ଏମିତି ନିଷ୍ପତ୍ତି ନିଅ ଯେମିତି ସେ କୁକର୍ମ କରୁଥିବା ଗୁଣ୍ଡାମାନେ ଡରିବେ। ଖାଲି ଆମ ରାଜ୍ୟରେ ନୁହଁ, ସାରା ଦେଶରେ ଝିଅ ବୋହୂମାନେ ବଳାତ୍କାର ଶିକାର ହେଉଛନ୍ତି। ଆଉ ଏସବୁ ବନ୍ଦ ହେବା ପାଇଁ କଠୋର ଆଇନ ତିଆରି ହେବା ଦରକାର।
କଠୋର ଆଇନ ତିଆରି କରିଦେଲେ କ'ଣ ହେବ? ଆଇନ ତିଆରି କରିବାକୁ ବେଶୀ ସମୟ ଲାଗିବନି, ହେଲେ ତାକୁ ପାଳନ କରିବ କିଏ? ଯଦି ଦୁର୍ଗାଙ୍କ ଭଳିଆ ଲାଞ୍ଚୁଆ ଇନ୍ସପେକ୍ଟର ଥିବେ, ତାହେଲେ ଆଇନ ଆଇନ ବାଟରେ ଥିବ ଆଉ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯିବ। ମୁଁ ପୁରା ସିଓର, ଖାଲି ଆମ ରାଜ୍ୟରେ ନୁହଁ, ପୁରା ଦେଶରେ ଏମିତି ଦୁର୍ଗାଙ୍କ ଭଳିଆ ଲାଞ୍ଚୁଆ ପୋଲିସ ଅଫିସର ଭର୍ତ୍ତି ହେଇଛନ୍ତି। ମୁଁ ମାନୁଛି ବଡ଼ମା, କାଲି ରାତିରେ ଦୁର୍ଗା ମୋତେ ସାହାଯ୍ୟ କରିଛନ୍ତି, ସୁରକ୍ଷା ଦେଇଛନ୍ତି। ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି, ଯେକୌଣସି କେସ୍ ହଉ, କେମିତି କାଇଦାରେ ପକେଟକୁ ଟଙ୍କା ଆସିବ ତାଙ୍କୁ ବେଶ ଭଲ ଭାବରେ ଜଣା। ତମେ କୁହ ବରୁଣ, ଦୁର୍ଗାଙ୍କ ଭଳିଆ ଏମିତି ଅଫିସର ଥିଲେ ଆଇନ ତିଆରି କରି ଲାଭ କ'ଣ? ସେଭଳି ଅଫିସରମାନେ ଟଙ୍କା ଲୋଭରେ କିଛି ବି କରିପାରନ୍ତି।
ନୀଲୁ ଅପା, ତମେ ଦୁର୍ଗାକୁ ସେ ଲେଡି କନେଷ୍ଟବଳ କେସ୍ର ଇନଭେଷ୍ଟିଗେସନ ଦାୟିତ୍ୱ ଦେଇକି ବହୁତ ବଡ଼ ଭୁଲ କରିଛ। ମୋ କହିବା କଥା ହେଉଛି, ସେ ନିରୀହ ଲେଡି କନେଷ୍ଟବଳକୁ ନା ନ୍ୟାୟ ମିଳିବା ଦରକାର। ସେଇଥିପାଇଁ କହୁଛି, ଏବେ ବି ସମୟ ଅଛି, ତା କେସ୍ର ଇନଭେଷ୍ଟିଗେସନ ଦାୟିତ୍ୱ ଦୁର୍ଗା ପାଖରୁ ନେଇକି ଆଉ କାହାକୁ ଦେଇଦିଅନ୍ତୁ।
ଲାଞ୍ଚ ନେଇ ଏ କେସ୍କୁ ବନ୍ଦ କଲା ଭଳିଆ କେସ୍ ନୁହଁ ବଡ଼ମା। ମୁଁ ଶୁଣିଛି ତମେ ଏସିପି ଥିଲାବେଳେ ଯେଉଁ ପଦକ୍ଷେପ ନେଉଥିଲ, ତମେ ସେଇଆ ହିଁ କରୁଥିଲ।
ନୀଲୁ ଅପା, ରିୟାଙ୍କ କଥା ତମକୁ ଠିକ୍ ଲାଗୁଛି ନା ଭୁଲ ଲାଗୁଛି?
ନୀଲୁ, ସେ ଲେଡି କନେଷ୍ଟବଳ ଜାଗାରେ ଯଦି ଆମ ରିୟା ଥାନ୍ତା ତ?
ତାହେଲେ ତମମାନେ କୁହ, ସେମାନଙ୍କୁ କି ଦଣ୍ଡ ମିଳିବା ଦରକାର?
କ'ଣ ଚାହୁଁଛ ତମମାନେ କୁହ, ସେମାନଙ୍କୁ କି ଦଣ୍ଡ ମିଳିବା ଦରକାର?
ନୀଲୁ ଆଣ୍ଟି, ସେଭଳି ଅପରାଧୀମାନଙ୍କୁ ସିଧା ଗୁଳି କରିଦେବା ଉଚିତ। ତାହେଲେ ହୁଏତ ସେ ଅପରାଧୀମାନେ ଅପରାଧ କରିବା ଆଗରୁ 100 ଥର ଭାବିବେ।
ହ୍ୟାଲୋ। ରିୟା, ଦୁର୍ଗା ସେ ବଳାତ୍କାରୀମାନଙ୍କୁ ଧରିଛନ୍ତି, ଯେଉଁମାନଙ୍କ ଫଟୋ ତମେ ମୋବାଇଲରୁ ଉଠେଇଥିଲ। ନ୍ୟାୟ ତ ନିଶ୍ଚୟ ମିଳିବ।
ଶୁଣି ଇନ୍ସପେକ୍ଟର ଦୁର୍ଗା, ତୁ ଯାହା ବି କରୁଛୁ କିଛି ବି ଠିକ୍ କରୁନୁ। ଏ ସନା ଆଉ ଶଙ୍କରକୁ ଯଦି ତୁ ବାହାରକୁ ନେଇକି ଯାଉ, ତାହେଲେ ମୋଠୁ ଖରାପ କେହି ବି ହେବେନି।
କ'ଣ ମତେ ଧମକ ଦଉଛୁ? ହଁ,
ତୁ ଯାହା ଭାବୁଛୁ ଭାବ ଦୁର୍ଗା, ହେଲେ ତୁ ଭଲ ଭାବରେ ଜାଣିଛୁ ଏ ଭୀମ ସିଂ ଯାହା କହେ ସେଇଆ କରେ।
ଶୁଣୁ ଦୁର୍ଗା, ଆମ ସହିତ ଶତ୍ରୁତା କରିକି ଏ ସହରରେ କେହି ବି ତିଷ୍ଠି ନାହାନ୍ତି, ସେମିତି ତୁ ବି ତିଷ୍ଠି ପାରିବୁନି। ଶୁଣୁ, ତୋର ଯଦି ଭଲ ମଙ୍ଗଳ ଅଛି ତାହେଲେ ଏ ସନା ଆଉ ଶଙ୍କରକୁ ଛାଡ଼ିଦେ, ନହେଲେ ତୁ ବି ମରିବୁ।
ମାରିବୁ? ହଁ, ମାରୁନୁ, ମାର। ଏ ଇନ୍ସପେକ୍ଟର ଦୁର୍ଗା କାହାକୁ ଡରେନି, କାହିଁକି ନା ଇନ୍ସପେକ୍ଟର ଦୁର୍ଗା ଜାତକରେ ନାହିଁ କାହାକୁ ଡରିବା।
ଇନ୍ସପେକ୍ଟର ଦୁର୍ଗା କଣ କହିଲୁ, କଣ କହିଲୁ, କଣ କହିଲୁ? ଡରିବା ମୋ ଜାତକରେ ନାହିଁ। ଦେଖ ଦେଖ, ତୁମର ପୁରା ପୋଲିସ ଡିପାର୍ଟମେଣ୍ଟକୁ ଏ ଭୀମ ସିଂ କେମିତି ଡରଉଛି ଦେଖ।
ଖସାବା, ଜଲ୍ଦି ଜଲ୍ଦି କର ଭୀମ ସିଂ, ଜଲ୍ଦି କର। ସବୁଦିନ ପାଇଁ ୟା ପାଟିକୁ ବନ୍ଦ କରିଦେବା।
ବାବା ଟିକେ ରୁହ। ଇନ୍ସପେକ୍ଟର ଦୁର୍ଗା ଏବେ ମରିବା ପାଇଁ ରେଡି ହେଇଯା। ସେଦିନ ତୁ ତୋ ଆଡ଼ୁ ମୋ ପାଖକୁ ବନ୍ଧୁତ୍ୱର ହାତ ବଢ଼େଇଥିଲୁ, ମୁଁ ଆଗ ପଛ କିଛି ବିଚାର ନ କରିକି ତାକୁ ଗ୍ରହଣ ବି କରିନେଇଥିଲି। କିନ୍ତୁ ଆଜି ତୁ ଆମ ସହିତ ଶତ୍ରୁତା କରୁଛୁ ମାନେ ଏ ଭୀମ ସିଂ ବି ତୋ ସହିତ ଶତ୍ରୁତା କରିବାକୁ ପଛେଇବନି।
ସବୁବେଳେ ବେଶୀ ଚାଲାକି ଦେଖାନି ଭୀମ ସିଂ। କଥାରେ ଅଛି, କାଉ ବହୁତ ଚାଲାକ, ଆଉ ସେ ଖାଏ କ'ଣ? ମଳ। ତତେ ଆଜି ଗୋଟେ ନୀତି ଶିକ୍ଷା ଦଉଛି ଭୀମ ସିଂ, ସାମ୍ନାରେ ଛିଡ଼ା ହେଇଥିବା ଲୋକକୁ କେବେ ଦୁର୍ବଳ ଆଉ ମୂର୍ଖ ବୋଲି ଭାବିବୁନି। ଏ ଇନ୍ସପେକ୍ଟର ଦୁର୍ଗା ସବୁଥିରେ ନମ୍ବର 1। Don't move. ଯିଏ ଯୋଉଠି ଅଛ ଚୁପଚାପ ସେଇଠି ଛିଡ଼ା ହୁଅ, କେହି ବି ହଲିବନି। ହରି, ନିତୁ, ସେ ଦି ଜଣଙ୍କୁ ନେଇ ଗାଡ଼ି ଭିତରକୁ ଯାଅ।
ଆଜ୍ଞା ମ୍ୟାଡ଼ାମ। ଏଇ ଚାଲ ଚାଲ, ଏଇ ଚାଲ।
କାଲି ରାତିରେ ସେ ବଳାତ୍କାର ଘଟଣାରେ ଦି ଜଣ ତ ଧରା ପଡ଼ିଲେ, ସେଥିରେ 5 ଜଣ ଥିଲେ, ଆଉ 3 ଜଣ ତମ ଦଳରେ ନୁହନ୍ତି ତ? ଇଏ କିଏ?
ଶୁଣ ଇନ୍ସପେକ୍ଟର ଦୁର୍ଗା, ସତ ଖୋଜିକି ବାହାର କରିବା ହଉଛି ପୋଲିସର କାମ। ତୁ ସତକୁ ଖୋଜିକି ବାହାର କର, ତାପରେ ଆମକୁ ଯାଇକି ପ୍ରଶ୍ନ ପଚାରିବୁ, ବୁଝିଲୁ?
ସତ ଖୋଜି ବାହାର କରିବା ପାଇଁ ମତେ ବେଶୀ ସମୟ ଲାଗିବନି, ଅପେକ୍ଷା କର, ଖୁବ୍ ଶୀଘ୍ର ସେ 3 ଜଣଙ୍କୁ ମୁଁ ଧରୁଛି।